ଦାସ, ଅନେକ ସମୟରେ ଆମେ ଦେଖୁଛୁ ଯେ ଯେଉଁଠି ଯେଉଁଠି ମେଣ୍ଟ ସରକାର ଅଛନ୍ତି, ସେଠି ମେଣ୍ଟ ସରକାର ଭାଙ୍ଗିବା ପାଇଁ ବିଜେପି ସବୁବେଳେ ଉଦ୍ୟମ କରି ଆସିଛି। ଆପଣ ଦେଖନ୍ତୁ, ଯେତେବେଳେ ବିରୋଧୀ ଏକାଠି ହେଉଛନ୍ତି, ସେତେବେଳେ ମମତା ବାନାର୍ଜୀଙ୍କ ବିରୋଧୀଙ୍କୁ ନେଇ କେମିତି ବିଜେପି ପ୍ରସଙ୍ଗ ମଧ୍ୟ ପ୍ରସ୍ତୁତ କରୁଛି। ଏସବୁ ଭିତରେ ଏଠାରେ ସିନ୍ଦେକୁ ମୁଖ୍ୟମନ୍ତ୍ରୀ କରି ନିଜର ଭାବମୂର୍ତ୍ତିରେ ପରିବର୍ତ୍ତନ କରିବାକୁ ଚେଷ୍ଟା କରିଛି କି ବିଜେପି?
ନାଇଁ, ଦେଖନ୍ତୁ, ମହାରାଷ୍ଟ୍ର କଥା ସ୍ୱତନ୍ତ୍ର। ଆପଣ ମହାରାଷ୍ଟ୍ରର ନାଟକର ପରିସମାପ୍ତି ହେଇନି। ମହାରାଷ୍ଟ୍ରରେ କେହି ବି ଭାବିନଥିଲେ ଯେ ଏକନାଥ ସିନ୍ଦେକୁ ସେ ମୁଖ୍ୟମନ୍ତ୍ରୀ କରିବେ, ସେମାନେ ଦେବେନ୍ଦ୍ର ଫଡଣବୀସ ମୁଖ୍ୟମନ୍ତ୍ରୀ ହେବେ ଏବଂ ଏଇ ଗୋଷ୍ଠୀ ତାଙ୍କୁ ସମର୍ଥନ କରିବେ, କିନ୍ତୁ ଆଜି ଉପମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ସେ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା ହେଇଛନ୍ତି ଏବଂ ଦେବେନ୍ଦ୍ର ଫଡଣବୀସ କହିଛନ୍ତି, ମୁଁ ବାହାରୁ ସମର୍ଥନ କରିବି, ମୁଁ ସରକାର ଅଂଶୀଦାର ହେବି ବସିବି ନାହିଁ, ମୁଁ ବାହାରୁ ସମର୍ଥନ ଆମେ କରିବୁ। ଠିକ କଥା, ଆଜି ସମର୍ଥନ ହେବେ ସେମାନେ। ଉଦ୍ଦେଶ୍ୟ କଣ? ତା ପୂର୍ବରୁ ଯୋଉ ଦେବେନ୍ଦ୍ର ଫଡଣବୀସ ପ୍ରେସ କନଫରେନ୍ସ କରିଥିଲେ, ସେଥିରେ ସେ ସ୍ପଷ୍ଟ କରିଦେଇଛନ୍ତି, ଆମର ଏ ଲଢେଇ ହେଉଛି ହିନ୍ଦୁତ୍ୱ ପାଇଁ ଏବଂ କୋଉ ସେଇ ବେସିସରେ ଆମମାନେ ଗତ ନିର୍ବାଚନରେ ଆମେ ଦୁଇ ଦଳଙ୍କୁ ଲୋକ ଦେଇଥିଲେ ସଂଖ୍ୟାଗରିଷ୍ଠତା, କିନ୍ତୁ କିଭଳି ଭାବରେ ଆମ ପ୍ରତି ବିଶ୍ୱାସଘାତକତା ହେଲା ଏବଂ ବର୍ତ୍ତମାନ ଯାହା ନୂଆ ସରକାର ହବ, ଆମର ଲକ୍ଷ୍ୟ ହେଉଛି ହିନ୍ଦୁତ୍ୱ ସ୍ଥାପନ କରିବା, ହିନ୍ଦୁତ୍ୱ ଆଇଡିଓଲୋଜି ଉପରେ ଆମେ ଅଛୁ। ଏକନାଥ ସିନ୍ଦେ ମଧ୍ୟ ସେଇ କଥା କହୁଛନ୍ତି। କଥା ହଉଛି, ଶିବସେନା ସେଠି ଗୋଟେ ବଡ ହିନ୍ଦୁତ୍ୱ ଫୋର୍ସ ଭାବରେ ରହିଛି ଏବଂ ସେଇଟାକୁ ଖାଲି ଦୁର୍ବଳ କରିବା ନୁହେଁ, ସେ ସ୍ଲୋଗାନକୁ ଆଣିକି ବିଜେପି ସହିତ ସାମିଲ କରିଦେବା, ହିନ୍ଦୁତ୍ୱର ଏକମାତ୍ର ଫ୍ଲାଗ ବିୟର ଭାବରେ କେବଳ ବିଜେପି ରହିବ, ସେଇଥିପାଇଁ ଏକନାଥ ସିନ୍ଦେଙ୍କୁ ବର୍ତ୍ତମାନ କରାହେଇଛି। ବର୍ତ୍ତମାନ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହେବା ପରେ ଶିବସେନାକୁ ଦଖଲ କରିବା ପାଇଁ, ହୁଏତ ଶିବସେନାକୁ ଦଖଲ କରିବା ପାଇଁ ତାଙ୍କ ପାଇଁ ଯୋଉ ଅସୁବିଧା ଅଛି, ସେ ଅସୁବିଧା ଅନେକ ପରିମାଣରେ ଦୂର ହେଇଯିବ। କାରଣ ଶିବସେନାର ଯୋଉ କ୍ୟାଡର ଅଛନ୍ତି, କର୍ମୀ ଅଛନ୍ତି, ଜିଲ୍ଲା ପ୍ରମୁଖ ଅଛନ୍ତି, ସେମାନେ ଯେହେତୁ ତାଙ୍କର ଜଣେ ମୁଖ୍ୟମନ୍ତ୍ରୀ ହେବେ, ସେ ଅନୁସାରେ ସେଇଟା ଧୀରେ ଧୀରେ ସଜାଡ଼ି ହେଇଯିବ ତାଙ୍କ ସପକ୍ଷରେ ବୋଲି ଆଶା କରିକି ମାନେ କରିଛନ୍ତି। ତାହେଲେ ସେ ସଂଗଠନର ଆଇଦର ବିଜେପି ସାଙ୍ଗରେ ସାମିଲ ହବ କିମ୍ବା ରହିଲେ ମଧ୍ୟ ବିଜେପି ନେତୃତ୍ୱରେ ସେଠି କେବଳ ହିନ୍ଦୁତ୍ୱ ପ୍ରତିଷ୍ଠା ହେଇପାରିବ, ଏଇ ଭରସା ଲୋକଙ୍କ ଭିତରେ ଆସିବ। ତେଣୁ ସେଇ ଦୃଷ୍ଟିରୁ ଏକନାଥ ସିନ୍ଦେଙ୍କୁ କରାହେଇଛି ପୁରାପୁରି ଭାବରେ। ଏଇଟା ବହୁତ ଯୋଜନାବଦ୍ଧ ଭାବରେ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ଏଇଟା। ଏଇ ମହାରାଷ୍ଟ୍ର ନାଟକରେ ଏଇଠି ସମାପ୍ତି ହେଇନି। ୟା ପରେ ଶିବସେନା କାହା ପାଖରେ ରହିବ? ସିଧା ଶିବସେନା ଉଦ୍ଧବ ଠାକରେଙ୍କ ପାଖରେ ରହିବ ନା ଏକନାଥ ସିନ୍ଦେଙ୍କ ପାଖକୁ ଆସିବ, ତା ଉପରେ ଗୋଟେ ଚାଲିବ। ବା ଏଇ ଯୋଉ ଗୋଷ୍ଠୀ ପୁଣି ଉଦ୍ଧବ ଠାକରେଙ୍କୁ ସଭାପତି ଭାବରେ ମାନି ତାଙ୍କୁ ମଧ୍ୟ ବିଜେପି ଆଡକୁ ଆଣିବେ, ତା ମଧ୍ୟ ଆଲୋଚନା ହବ। ବହୁତ କଥା ତା ଭିତରେ ରହିଛି। ସେ ନାଟକ ଏଇଠି ସରୁନି।
ନିହାତି ରୂପେ ଶ୍ରୀଯୁକ୍ତ ଦାସ, ଯାହା ଆପଣ କହିଲେ ଯେ ଏତିକିରେ ନାଟକ ସମାପ୍ତି ହୋଇନି, ଆଗକୁ ହୁଏତ ଆଉ କିଛି ପରିବର୍ତ୍ତନ ହୋଇପାରେ। କିନ୍ତୁ ଏସବୁ ଭିତରେ ଦେଖନ୍ତୁ, ସିନ୍ଦେକୁ ମୁଖ୍ୟମନ୍ତ୍ରୀ କରିବା, ଏସବୁ ଭିତରେ ବିଜେପି ଏବଂ ଯେଉଁ ବିଦ୍ରୋହୀ ବିଧାୟକମାନଙ୍କ ଭିତରେ କିଛି ବଡ଼ ଧରଣର ବୁଝାମଣା ହୋଇଛି ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ ଏଇଟା ବିଜେପିର କୌଶଳ। ବିଜେପି ହିନ୍ଦୁତ୍ୱର ମହାରାଷ୍ଟ୍ରରେ ଏକମାତ୍ର ନାୟକ ହବ, ସେଇଥିପାଇଁ କରାହଉଛି। କାରଣ ଶିବସେନା ସେଦିଗରେ ଗୋଟେ ବଡ ପ୍ରତିବନ୍ଧକ ଥିଲା। ବର୍ତ୍ତମାନ ଶିବସେନାଟାକୁ ଏବେ ଏକନାଥ ସିନ୍ଦେଙ୍କ ଅଧୀନକୁ ଅଣାଯିବା ଫଳରେ ସିଏ ବର୍ତ୍ତମାନ ଧୀରେ ଧୀରେ ଏ ଶକ୍ତିଟା ଯେ ପୁରାପୁରି ଶିବସେନାକୁ କେମିତି ଦଖଲ କରୁ, ଶିବସେନାର ପ୍ରକୃତ ନାୟକ ସେମାନେ ହୁଅନ୍ତୁ, ତାହେଲେ ଯୋଉ ଆଜି ପ୍ରେସ କନଫରେନ୍ସରେ ଏଇଟା ବହୁତ ସ୍ପଷ୍ଟ କରିଦେଇଛନ୍ତି ଦେବେନ୍ଦ୍ର ଫଡଣବୀସ ଯେ ସେମାନଙ୍କ ଲଢେଇ କୋଉଥିପାଇଁ। ତ ସେଇ ଲଢେଇ ପାଇଁ ମୁଁ କିନ୍ତୁ ଭାରତୀୟ ସମ୍ବିଧାନରେ ଯୋଉଟା ସେକୁଲାର ବେସ୍ଡ କନଷ୍ଟିଟ୍ୟୁସନ, ସେଥିପାଇଁ ହିନ୍ଦୁତ୍ୱ ପାଇଁ ଲଢେଇ ଏବଂ ସେଇଥିପାଇଁ ସରକାର ହବ, ଏଗୁଟା କେମିତି କଣ୍ଟ୍ରାଡିକ୍ସନ ଲାଗୁଛି। କିନ୍ତୁ ହେଲେ ମଧ୍ୟ ସେଇଟା ହିଁ ତତ୍ତ୍ୱ, ସେଇ ବେସିସରେ ହିଁ ସବୁ କଥା ହେଇଛି, ସେଇ ବିଷୟରେ ସିନ୍ଧୁ କରାହେଇଛି। ଦେଖନ୍ତୁ, ଏଭଳି ସରକାର ଗୁଡ଼ା ଡେଞ୍ଜରସ୍। ଗୋଟା ଛୋଟ ଗ୍ରୁପର ଲୋକକୁ ମୁଖ୍ୟମନ୍ତ୍ରୀ କରି ବଡ ଗୋଷ୍ଠୀ ବାହାରେ ରହିବା, ଏଗୁଟା ଭଲ ଗଣତନ୍ତ୍ର ନୁହେଁ। କିନ୍ତୁ ଏହା କରାଯାଉଛି କାରଣ ଆର ଲକ୍ଷ୍ୟ ସୁଦୂର ପ୍ରସାରୀ। ଇଏ ଏଇଠି ସୀମିତ ହବ ନାହିଁ, ଏହାର ପରବର୍ତ୍ତୀ ପଦକ୍ଷେପ ଅଛି। ଦେଖନ୍ତୁ, ଆସନ୍ତା 6 ମାସ ଭିତରେ କଣ ହଉଛି।
ଆଜ୍ଞା, ତେବେ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ସିନ୍ଦେ କହିଛନ୍ତି ଯେ ମହାରାଷ୍ଟ୍ରର ବିକାଶ ପାଇଁ ଆମେ ଏକାଠି ହୋଇଛୁ। ଯେତେବେଳେ ଉଦ୍ଧବ ଠାକରେଙ୍କ ସରକାର ଏମାନେ ଥିଲେ, ସେତେବେଳେ ମହାରାଷ୍ଟ୍ର ବିକାଶରେ କୌଣସି ପ୍ରକାର ବାଧା ଦେଖା ଦେଇଥିଲା କି? ଏବେ ଯେଉଁ ବାଧାକୁ ସେମାନେ ପ୍ରତିହତ କରି ଆଗକୁ ଆସିକି ବିକାଶ କରିବା ପାଇଁ ଆଗେଇଛନ୍ତି?
ବିକାଶ ଆଜ୍ଞା, ବିକାଶଟା ପଛ କଥା। ବିକାଶ ସେ ସରକାର କଣ ବିକାଶ ହଉନଥିଲା କି? ବିକାଶ ଗୋଟାଏ ନାରା, କିନ୍ତୁ ବିକାଶଟା ମୂଳ ମନ୍ତ୍ର ନୁହେଁ। କଥା ହଉଛି ସାଙ୍ଗଠନିକ ଶକ୍ତି ଏବଂ ଦଳର ସମର୍ଥନ ଭିତ୍ତିଭୂମି ବଢେଇବା। ବିକାଶ ତ କୁହାଯିବ, ଯେକୌଣସି ସରକାର କିଛି ନା ବିକାଶ କରିବେ। ଯେକୌଣସି ସରକାରରେ ଯାହା ଅର୍ଥ ଖର୍ଚ୍ଚ ହବ, ସେ ତ ବିକାଶ ପାଇଁ ହିଁ ଖର୍ଚ୍ଚ ହବ। ସେ ସରକାର କଣ ହଉନଥିଲା କି? ବା ଏ ସରକାର ମଧ୍ୟ ବି ଯେମିତି କହୁଛନ୍ତି, ଆଜି ଆଦିତ୍ୟ ଠାକରେ ମଧ୍ୟ କହିଲେ, ସାଧାରଣତଃ ମହାରାଷ୍ଟ୍ର ଇତିହାସରେ ଗଲା 20 ବର୍ଷ ହେଲା ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି, ତା ହାତରେ ଅର୍ବାନ ପୋର୍ଟଫୋଲିଓ ରହିଛି। କିନ୍ତୁ ଏ ସରକାରରେ ଅର୍ବାନ ଡିପାର୍ଟମେଣ୍ଟ ପୋର୍ଟଫୋଲିଓ ଦିଆହେଇଥିଲା ଏକନାଥ ସିନ୍ଦେଙ୍କୁ, କାରଣ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗ। ତେଣୁ ସେଇ ଦୃଷ୍ଟିରୁ ଏଇଟା କହିପାରିବେନି ଆପଣ। ତାହେଲେ ବିକାଶ ନ ହେଇଥିଲେ ଏକନାଥ ସିନ୍ଦେ ମଧ୍ୟ ଆନ୍ସରେବୁଲ ହେବେ, ସେଇଟା କଥା ନୁହେଁ। କଥା ହଉଛି ଯୋଉଟା କହିଲେ ଦେବେନ୍ଦ୍ର ଫଡନବିସ, ସେଇଟା ହିଁ ମୁଁ ତାଙ୍କ ସାମ୍ବାଦିକ ସମ୍ମିଳନୀ ତାଙ୍କ ସେ ଯାହା କହିଛନ୍ତି, ମୁଁ ତାକୁ ହିଁ ଗୁରୁତ୍ୱ ଦଉଛି। ଲକ୍ଷ୍ୟ ହଉଛି ହିନ୍ଦୁତ୍ୱ। ହିନ୍ଦୁତ୍ୱର ଯୋଉ ଲକ୍ଷ୍ୟ, ସେଇଟା ବିଜେପି ମାଧ୍ୟମରେ ହବ ଏବଂ ଶିବସେନା ଯୋଉ ପ୍ରତିବନ୍ଧକ ସେଥିରେ ସାଜିଛି, ହବ ନାହିଁ। ଶିବସେନା ତାଙ୍କ ସହିତ ରହିବ କିମ୍ବା ଶିବସେନା ତାଙ୍କ ସହିତ ସାମିଲ ହବ, ଦିଟାରୁ ଗୋଟିଏ କଥା।
ଆଜ୍ଞା, ତେବେ ମେଣ୍ଟ ସରକାର ଭାଙ୍ଗିବାରେ ବିଜେପି ସଫଳ ହୋଇଛି କୁହାଯାଇପାରିବ। ତେବେ ପରବର୍ତ୍ତୀ ସମୟରେ ବିଜେପି ଆଉ କିଛି ରାଜନୈତିକ ଚାଲ ଖେଳିପାରେ କି?
ନାଇଁ, ଏକାନ୍ତ ତାଙ୍କର ହଉଛି ଶିବସେନାଟା କିପରି ଭାବରେ ଉଦ୍ଧବ ଠାକରେଙ୍କ ହାତରୁ ଚାଲି ଆସିବ। ହେଇପାରେ ଆଇଦର ଉଦ୍ଧବ ଠାକରେଙ୍କ ହାତରୁ ଆସିବ କା ଏମାନେ ଉଦ୍ଧବ ଠାକରେଙ୍କୁ ଯାଇ ପହଞ୍ଚି ତାଙ୍କୁ ମଧ୍ୟ ଆଣିବେ, ଯୋଉଥିରେ କି ଏ ପୁଣି ସେଇ ଗୋଟାଏ ମେଣ୍ଟକୁ ନେଇ ଆସିବେ, ତାଙ୍କୁ ବୁଝେଇବେ। ଦିଟାରୁ ଗୋଟାଏରୁ ଗୋଟାଏ ହବ, ଏଥିରେ ତ କିଛି କଥା ନାହିଁ ନା। ବିଜେପି ତା ରଣନୀତିରେ ଠିକ ଅଛି। ସେମାନେ ଯୋଉ ଲକ୍ଷ୍ୟରେ କାମ କରୁଛନ୍ତି, ସେ ଲକ୍ଷ୍ୟ ସାଧନରେ ସେମାନେ ଚାଲିଛନ୍ତି। ମୁଁ ଭାବୁଛି ବହୁ ଭାବରେ ସେ ଲକ୍ଷ୍ୟ ତାଙ୍କର ସାଧିତ ହେବାକୁ ଯାଉଛି।
ଆଜ୍ଞା, ତେବେ ଆପଣ ଯେଉଁ କଥା କହୁଥିଲେ ଯେ ଉଦ୍ଧବ ଠାକରେଙ୍କୁ ଏମାନେ ଆଣିପାରନ୍ତି, ଅର୍ଥାତ୍ ଉଦ୍ଧବ ଠାକରେଙ୍କୁ ଦଳରେ ମିଶିବା ପାଇଁ
ଆଣିପାରିବ ବୋଲି ମୁଁ କହୁନି, ମାନେ ଏଇଟା ବି ଗୋଟେ ଚେଷ୍ଟା ସେ କରିପାରନ୍ତି।
ଆଜ୍ଞା, ଇଏ ବି ଗୋଟିଏ ଦିଗ ହୋଇପାରେ। ଆପଣଙ୍କୁ ଲାଗୁଛି ଯଦି ଏଇଭଳି କିଛି ହେବ, ଉଦ୍ଧବ ଠାକରେ କ'ଣ ଏମାନଙ୍କୁ ସମର୍ଥନ କରିବେ?
ଅଛି, ବର୍ତ୍ତମାନ ଆଜିକାର କଥା ତ ସେ ନୁହେଁ, ୟା ପରବର୍ତ୍ତୀ ଘଟଣା ମଧ୍ୟ ଚାଲିବ ନା, ଏଠି ତ ସରିଯାଉନି ନା।
ଆଜ୍ଞା, ତ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ।